ରାତି ପାହିଲେ ଶ୍ରାବଣ ସୋମବାର। ଚଳଚଞ୍ଚଳ କଟକ ଗଡ଼ଗଡ଼ିଆ ଘାଟ। ପୁରୀ ଶ୍ରୀ ଲୋକନାଥ ମନ୍ଦିରରେ ବ୍ୟାପକ ପ୍ରସ୍ତୁତି। କଟକ ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମ ପକ୍ଷରୁ କାଉଡ଼ିଆମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ଏବଂ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ଏଠାରେ ଏକ ମାସ ରହିବେ। ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଭକ୍ତମାନେ ପାଣି ଉଠାଇ ପାରିବେ। ପୁଲିସ ମଧ୍ୟ ମୁତୟନ ହୋଇଛନ୍ତି। ଭକ୍ତମାନଙ୍କ ସୁରକ୍ଷା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ ବାହାରେ ପାଣି ଉଠାଇବାକୁ ବାରଣ କରାଯାଇଛି।
ଗଡ଼ଗଡ଼ିଆ ଘାଟ ପୂର୍ବ ଅପେକ୍ଷା ବହୁତ ଉନ୍ନତମାନର। ପ୍ରଶାସନ ଯାହା କରିଛି, ବହୁତ ସୁବିଧା କରିଛି। ଆଗରୁ ତ ବହୁତ ଲୋକ ଏମିତି ହଇରାଣ ହେଉଥିଲେ। ପ୍ରଶାସନକୁ ବି ଧନ୍ୟବାଦ ଯେ କି ଏତେ ବଡ଼ ସୁବିଧା କରିପାରୁଛନ୍ତି। ମାନସିକ ରଖିଥିଲି, ବାବାଙ୍କ ମହିମା ଯାହା ଥିଲା, ମୋର ମାନସିକ ସରିଯାଇଥିଲା। ମୁଁ ବର୍ତ୍ତମାନ ଗୋଟେ ମନ୍ଦିର, ନୂତନ ମନ୍ଦିର, ଭବ୍ୟ ମନ୍ଦିର ତିଆରି ହେଉଥିଲା ସେଠି, ମୁଁ ସେଥିରେ କର୍ତ୍ତା ଥିଲି। ତ ସେଥିପାଇଁ ଯେହେତୁ ପ୍ରଥମ ବର୍ଷ, ମୁଁ ପାଣି ଢାଳିବା ପାଇଁ ମନସ୍ଥରେ ଆସିଥିଲି।
थर्ड बटालियन एनडीआरएफ मुंडली, हमारे कमांडेंट श्री धन नागेंद्र शर्मा सर के आदेशानुसार यहाँ पे एक टीम डिप्लॉयड हुई है। जो कार्तिक मास, श्रावण मास है, श्रावण मास का जो पर्व है, जिसमें जो है सभी श्रद्धालुगण कांवड़ यात्रा शुरू करते हैं, उसके लिए एक टीम यहाँ गड़गड़िया घाट में हमारी डिप्लॉयड हुई है।
ପୁରୀ ଶ୍ରୀ ଲୋକନାଥ ମନ୍ଦିରରେ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ପୁଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କାଉଡ଼ିଆମାନଙ୍କ ବିଶ୍ରାମ ପାଇଁ ଦୁଇଟି ଅସ୍ଥାୟୀ ବିଶ୍ରାମ ସ୍ଥଳ କରାଯାଇଛି। ପାର୍ବତୀ ସାଗରକୁ ଲାଗି କରାଯାଇଥିବା ଦୁଇ ବିଶ୍ରାମ ସ୍ଥଳରେ 5000 ଭକ୍ତ ବିଶ୍ରାମ ନେଇପାରିବେ। କାଉଡ଼ିଆମାନେ ପାଣିଭାର ରଖିବା ପାଇଁ ଦୁଇଟି ବାଉଁଶ ଭାର କରାଯାଇଛି। ଏଥିସହ ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା ମଧ୍ୟ ରହିଛି। ସେପଟେ ଶୃଙ୍ଖଳା ରକ୍ଷା ପାଇଁ 12 ପ୍ଲାଟୁନ୍ ପୁଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। 3 ଜଣ ଅତିରିକ୍ତ ଏସ୍ପି, 13 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର ନିୟୋଜିତ ଅଛନ୍ତି। ଆଜି ରାତି 12ଟାରୁ ଜଳଲାଗି ଆରମ୍ଭ ହେବ।
ସେବକମାନଙ୍କର ଶୃଙ୍ଖଳା କିପରି ରହିବ, ସେଥିପାଇଁ ସେମାନେ ମତ ଦେଇଥିଲେ। ଏହି ପ୍ରକାର ବ୍ୟବସ୍ଥାରେ ଆମର ଭକ୍ତମାନଙ୍କର ପାଇଁ ବିଭିନ୍ନ ପ୍ରକାର ସୁବିଧା କରାଯାଇଛି, ଯାହାକି ଯେଉଁ ପାଣି ଭାର ଆଣିକିରି ଆସୁଛନ୍ତି ତାକୁ ରଖିବା ପାଇଁ ବାଉଁଶର ଚାରା କରାଯାଇଛି। ତା ସହିତ ଆଶ୍ରୟ ନେବା ପାଇଁ ଆଶ୍ରୟସ୍ଥଳୀ କରାଯାଇଛି। ଯଦି କୌଣସି ଦେହ କାହାର ଅସୁସ୍ଥ ହୁଏ, ଆଶୁ ଚିକିତ୍ସା କେନ୍ଦ୍ର ମଧ୍ୟ ଖୋଲାଯାଇଛି।
ଟିକଟର ମୂଲ୍ୟ 30 ଟଙ୍କା ରଖାଯାଇଛି ଏବଂ କିପରି ଭାବେ ଶୃଙ୍ଖଳାରେ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରି ମହାପ୍ରଭୁଙ୍କ ପାଖରେ ଜଳ ଲାଗି କରି, ପବିତ୍ର ଜଳ ଲାଗି କରି କିପରି ଭାବେ ବାହାରକୁ ପ୍ରସ୍ଥାନ କରିବେ, ତା ପାଇଁ ମଧ୍ୟ ବ୍ୟାରିକେଡ଼ ମଧ୍ୟ ମୁତୟନ କରାଯାଇଛି। ପୁଲିସ ପ୍ରଶାସନର ସବୁ ପ୍ରକାର ବ୍ୟବସ୍ଥା ହୋଇଛି। କେମିତି ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହିତ ପାଣି ଢାଳି ଯାଇପାରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଅଫିସର ସବୁ ସବ୍ ଇନ୍ସପେକ୍ଟର, ଏସ୍ଆଇ 64 ଜଣ, ସମୁଦାୟ 12 ପ୍ଲାଟୁନ୍ ପ୍ରାୟ ଫୋର୍ସ, ହୋମଗାର୍ଡ଼ ସବୁ ଏଥିରେ ନିୟୋଜିତ ହେଇଛନ୍ତି। ଭଗବାନଙ୍କ ଦୟାରୁ ଆମେ ଯେମିତି ସୁରୁଖୁରୁରେ କାଉଡ଼ିଆ ଭାଇମାନେ ଆସିକି ତାଙ୍କର ଜଳଲାଗି କରିକି ଯିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଶ୍ରାବଣ ମାସର ପ୍ରତ୍ୟେକ ସୋମବାରରେ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତଙ୍କ ସମାଗମ ହେବ। ଏହା ସହିତ ବଡ଼ଦାଣ୍ଡ ଓ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ମଧ୍ୟ କାଉଡ଼ିଆଙ୍କ ଭିଡ଼ ପରିଲକ୍ଷିତ ହେବ। କ୍ୟାମେରା ପର୍ସନ ରଞ୍ଜନ ଓ ପବିତ୍ରଙ୍କ ସହ କଟକରୁ କାଳିଚରଣ ରଞ୍ଜିତ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।